ସୁପ୍ରଭାତ ପିଲାମାନେ, ଆଜିର ଭାଷା ଶିକ୍ଷଣ କାର୍ଯ୍ୟକ୍ରମର ଚତୁର୍ଥ ଭାଗକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସାହିତ୍ୟ ସୌରଭ ବହିର ପ୍ରସଙ୍ଗ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ପ୍ରବନ୍ଧଟିର ଅଷ୍ଟମ ଓ ନବମ ଅନୁଚ୍ଛେଦରେ ଥିବା ବିଷୟବସ୍ତୁକୁ ପଢ଼ିବା, ଯାହାର ଲେଖକ ହେଉଛନ୍ତି ଡକ୍ଟର ଗୋକୁଳାନନ୍ଦ ମହାପାତ୍ର। ପିଲାମାନେ, ଆଜି ଆମେ ନୂତନ ବିଷୟବସ୍ତୁକୁ ଜାଣିବା ପୂର୍ବରୁ ଟିକିଏ ପୂର୍ବ ପ୍ରସଙ୍ଗକୁ ମନେ ପକାଇବା। ପୂର୍ବ ଅନୁଚ୍ଛେଦରେ ଆମେ ପଢ଼ିଥିଲେ, ଚାଷ ଜମିରେ ଧାନ, ଗହମ ଆଦି ଚାଷ ନକରି ବଡ଼ ବଡ଼ କାଠ ଗଛ, ବଣବୁଦା ଯଦି ଉତ୍ପନ୍ନ କରିବା, ସେହି ବନଜାତ ପଦାର୍ଥକୁ କଳକାରଖାନାର ଗୋଟିଏ ପାଖରେ ଭର୍ତ୍ତି କରି ଆର ପାଖରୁ ଅଟା, ମଇଦା, ସୁଜି, ଚାଉଳ ଓ ଚିନି ଆଦି ପାଇପାରିବା। ଏଥିରେ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବାର ଭୟ ରହିବ ନାହିଁ। ଚାରିଆଡ଼େ ଖାଲି ବଣ ଜଙ୍ଗଲ ସୃଷ୍ଟି କରି ପ୍ରତିବର୍ଷ ସେଥିରୁ କାଠ କଟା ହୋଇ କାରଖାନାରେ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ କରି ପୃଥିବୀର ଲୋକଙ୍କୁ ଖାଦ୍ୟ ଯୋଗାଇବା ସମ୍ଭବ ହୋଇପାରିବ ବୋଲି ଲେଖକ ବର୍ଣ୍ଣନା କରିଛନ୍ତି। ଏବେ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ କଳକାରଖାନାରୁ କିପରି ପାଇପାରିବା ସେ ସମ୍ପର୍କରେ ଜାଣିବା ପାଇଁ ଆସ ଅଷ୍ଟମ ଓ ନବମ ଅନୁଚ୍ଛେଦକୁ ପଢ଼ିବା। ବାକି ରହିଲା ପୁଷ୍ଟିସାର ଜାତୀୟ ଖାଦ୍ୟ। ଆମ ସମୁଦ୍ର ମହାସମୁଦ୍ରମାନଙ୍କରେ ଏତେ ପ୍ରକାର ଜଳଜ ପ୍ରାଣୀ ଅଛନ୍ତି, ଯେଉଁମାନଙ୍କର ଶରୀରର ପୁଷ୍ଟିସାରକୁ ରୂପାନ୍ତରିତ କରି ଆବଶ୍ୟକ ପୁଷ୍ଟିସାର ଉତ୍ପାଦନ କରିବା ଅସମ୍ଭବ ନୁହେଁ। ଭବିଷ୍ୟତରେ ଜନସଂଖ୍ୟା ବୃଦ୍ଧି ହେତୁ ସ୍ଥଳଭାଗରେ ଯେତେବେଳେ ଚାଷ ଜମି ଓ ଗୃହପାଳିତ ପଶୁଙ୍କ ସଂଖ୍ୟା କମିଆସିବ, ସେତେବେଳେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଁ ଆମକୁ ସାଗର ମହାସାଗର ଉପରେ ନିର୍ଭର କରିବାକୁ ପଡ଼ିବ। ଏହି ସାମୁଦ୍ରିକ ପ୍ରାଣୀଗୁଡ଼ିକୁ ରୂପାନ୍ତରିତ କରି ଦୁଧ, ଦହି, ଛେନାରେ ପରିଣତ କରିହେବ। ଆମର ବିସ୍ତୃତ ସମୁଦ୍ରକୂଳ ଅଞ୍ଚଳରେ କାରଖାନାମାନ ଗଢ଼ି ଉଠିବ। ଯେଉଁ କାରଖାନାରେ ପର୍ଯ୍ୟାପ୍ତ ପରିମାଣରେ ଦୁଧ, ଦହି, ଛେନା ଉତ୍ପାଦିତ ହେବ, ସେହି କାରଖାନାର ଗୋଟିଏ ପାର୍ଶ୍ୱରେ ଖାଲି ଜଳଜ ପ୍ରାଣୀଙ୍କୁ ଭର୍ତ୍ତି କରାଯାଉଥିବ, ଆର ପାଖରେ ଖାଣ୍ଟି ଦୁଧ, ଦହି, ଛେନା ବାହାରୁଥିବ। ଯେହେତୁ ସମୁଦ୍ରର ଆକାର ଅତି ବିରାଟ, ଏହା ଆମକୁ ହଜାର ହଜାର ବର୍ଷ ଧରି ଦୁଧ, ଦହି, ଛେନା, ମାଛ, ମାଂସ ଯୋଗାଇ ପାରିବ। ସେଥିପାଇଁ ଆଉ ଆମକୁ ଗୋରୁ ଗାଈ, ଛେଳି, ମେଣ୍ଢା ଓ କୁକୁଡ଼ା ଉପରେ ନିର୍ଭର କରିବାକୁ ପଡ଼ିବନି। ଆମେ ଏଇସବୁ ପ୍ରାଣୀ ଦେହରୁ ଯେଉଁ ସବୁ ଉତ୍କୃଷ୍ଟ ସୁସ୍ୱାଦୁ ପୁଷ୍ଟିସାର ପାଇପାରୁଛୁ, ଠିକ୍ ସେହିଭଳି ସୁସ୍ୱାଦୁ ପୁଷ୍ଟିସାର ଖାଦ୍ୟ ସମୁଦ୍ର ଉପକୂଳର ଅସଂଖ୍ୟ ଦୁଧ, ଦହି, ଛେନା, ମାଛ, ମାଂସ କାରଖାନାରୁ ମିଳିପାରିବ। ଏଇଭଳି ଭାବରେ ଦେଖିବାକୁ ଗଲେ ପୃଥିବୀର ଖାଦ୍ୟ ସମସ୍ୟା ଯେତେ ଉତ୍କଟ ଆକାର ଧାରଣ କଲେ ମଧ୍ୟ ରସାୟନବିତ୍ମାନେ ତାହା ସମାଧାନ କରିବାକୁ କ୍ଷମ। ଏହା ସ୍ୱତଃସିଦ୍ଧ ଯେ ଯେଉଁଠି ଖାଦ୍ୟ ଯୋଗାଇବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେଇଠାରେ ରସାୟନ ବିଜ୍ଞାନ ତହିଁର ବିହିତ ସମାଧାନ କରିପାରିବ। ମଣିଷ ସମାଜ କେବେ ଖାଦ୍ୟାଭାବରୁ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହେବନି। ଅବଶ୍ୟ ଏବେ ପୃଥିବୀର ମଣିଷମାନଙ୍କ ପାଇଁ ଯେତେ ଖାଦ୍ୟ ଆବଶ୍ୟକ, ତାହା କୃଷି ବିଜ୍ଞାନ ଯୋଗାଇ ପାରୁଛି। ଭବିଷ୍ୟତରେ ଏମିତି ଦିନ ଆସିବ, ଯେତେବେଳେ ଖାଦ୍ୟ ସମସ୍ୟାକୁ ସମ୍ଭାଳିବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେତେବେଳେ ରସାୟନ ବିଜ୍ଞାନ ଏହି ଉପାୟରେ ପୃଥିବୀର ଖାଦ୍ୟ ସମସ୍ୟାକୁ ସମ୍ଭାଳି ପାରିବ। ପିଲାମାନେ, ଏବେ ଆସ ଏହି ଅନୁଚ୍ଛେଦରେ ଥିବା ନୂତନ କଠିନ ଶବ୍ଦ ଓ ତା'ର ଅର୍ଥକୁ ବୁଝିବା। ପର୍ଯ୍ୟାପ୍ତ ଅର୍ଥ ପ୍ରଚୁର ବା ବହୁତ। ବର୍ତ୍ତମାନ ସରକାର ଦରିଦ୍ର ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପର୍ଯ୍ୟାପ୍ତ ଆର୍ଥିକ ସହାୟତାର ବ୍ୟବସ୍ଥା କରିଛନ୍ତି। ଜଳଜ, ଜଳରୁ ଜାତ। ପଦ୍ମ ଏକ ଜଳଜ ଉଦ୍ଭିଦ। ସୁସ୍ୱାଦୁ, ସ୍ୱାଦିଷ୍ଟ ବା ରୁଚିକର। ଅତିଥିଙ୍କୁ ସୁସ୍ୱାଦୁ ଭୋଜନ ଦେଇ ସନ୍ତୁଷ୍ଟ କରିବା ଉଚିତ। ଉତ୍କଟ, ଭୀଷଣ ବା ଭୟଙ୍କର। ବର୍ତ୍ତମାନ ଆମ ଦେଶରେ ଖାଦ୍ୟ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ବିହିତ ଅର୍ଥ ଉଚିତ ବା ବିଧିସମ୍ମତ। ବର୍ତ୍ତମାନ କରୋନା ମହାମାରୀର ମୁକାବିଲା ପାଇଁ ସରକାର ବିହିତ ପଦକ୍ଷେପ ନେଉଛନ୍ତି। ନିଶ୍ଚିହ୍ନ, ଚିହ୍ନବର୍ଣ୍ଣ ଲୋପ ପାଇଯିବା। କାଳକ୍ରମେ ଅନେକ ପ୍ରଜାତିର ଜୀବଜନ୍ତୁ ଧରାପୃଷ୍ଠରୁ ନିଶ୍ଚିହ୍ନ ହୋଇଗଲେଣି। ପିଲାମାନେ, ତୁମେ ଏଇ ଅନୁଚ୍ଛେଦ ଗୁଡ଼ିକୁ ବାରମ୍ବାର ପଢ଼ିବ ଓ ଶବ୍ଦାର୍ଥ ଗୁଡ଼ିକୁ ମନେ ରଖିବ। ଏବେ ଆସ ଆମେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଶ୍ନ 1, ଜଳଜ ପ୍ରାଣୀମାନଙ୍କ ଶରୀରରୁ କେଉଁ ପ୍ରକାର ଖାଦ୍ୟସାର ମିଳିପାରିବ? ଜଳଜ ପ୍ରାଣୀମାନଙ୍କ ଶରୀରରୁ ପୁଷ୍ଟିସାର ଖାଦ୍ୟ ମିଳିପାରିବ। ଠିକ୍ ଉତ୍ତର କହିଛ। ଏବେ କୁହ, କେତେବେଳେ ଚାଷ ଜମି ଓ ଗୃହପାଳିତ ପଶୁ ସଂଖ୍ୟା କମିଯିବ? ପୃଥିବୀରେ ଅତ୍ୟଧିକ ଜନସଂଖ୍ୟା ବୃଦ୍ଧି ହେଲେ ପଶୁଙ୍କ ପାଇଁ ଚାରଣ ଭୂମି ଓ ଖାଦ୍ୟ ଉତ୍ପାଦନ ପାଇଁ ଚାଷ ଜମି ମିଳିବ ନାହିଁ। ଫଳରେ ଚାଷ ଜମି ଓ ଗୃହପାଳିତ ପଶୁଙ୍କ ସଂଖ୍ୟା କମିଯିବ। ପ୍ରଶ୍ନ 3, ସମୁଦ୍ରକୂଳମାନଙ୍କରେ କାହିଁକି କଳକାରଖାନାମାନ ଗଢ଼ି ଉଠିବ? ସମୁଦ୍ର ଓ ମହାସମୁଦ୍ରରେ ଥିବା ଅସଂଖ୍ୟ ଜଳଜ ପ୍ରାଣୀଙ୍କୁ କାରଖାନାର କଞ୍ଚାମାଲ ରୂପେ ବ୍ୟବହାର କରି ସେଥିରୁ ପ୍ରଚୁର ଉତ୍କୃଷ୍ଟ ପୁଷ୍ଟିସାର ଖାଦ୍ୟ ଉତ୍ପାଦନ କରିବା ନିମନ୍ତେ ସମୁଦ୍ର କୂଳମାନଙ୍କରେ କଳକାରଖାନା ଗଢ଼ି ଉଠିବ। ହଁ, ଠିକ୍ କହିଛ ପିଲେ। ଏବେ କୁହ, ଭବିଷ୍ୟତରେ ପୃଥିବୀର ଖାଦ୍ୟ ସମସ୍ୟା କିପରି ଦୂର କରାଯାଇପାରିବ? ଭବିଷ୍ୟତରେ ପୃଥିବୀବାସୀଙ୍କୁ ଖାଦ୍ୟ ଯୋଗାଇବାରେ କୃଷି ବିଜ୍ଞାନ ଅସମର୍ଥ ହେଲେ ରସାୟନ ବିଜ୍ଞାନର ନୂତନ ପଦ୍ଧତି ପ୍ରୟୋଗ କରି ଖାଦ୍ୟ ସମସ୍ୟା ଦୂର କରାଯାଇପାରିବ। ଆଚ୍ଛା, ଠିକ୍ ଉତ୍ତର କହିଛ। ଏବେ ପ୍ରଶ୍ନ ନମ୍ବର 5, ରୂପାନ୍ତରରୁ ରୂପାନ୍ତରିତ, ଠିକ୍ ସେହିପରି ଉଦ୍ଭାବନ ଓ ଉତ୍ପାଦନରୁ କ'ଣ ହେବ କୁହ? ଉତ୍ପାଦନରୁ ଉତ୍ପାଦିତ, ଉଦ୍ଭାବନରୁ ଉଦ୍ଭାଦିତ। ଆଚ୍ଛା, ଠିକ୍ ଉତ୍ତର କହିଛ। ପିଲାମାନେ, ଏଗୁଡ଼ିକୁ ଭଲ ଭାବରେ ପଢ଼ି ମନେ ରଖିବ। ପୁରା ପ୍ରସଙ୍ଗଟିକୁ ପଢ଼ି ବହିର ପ୍ରଶ୍ନୋତ୍ତର କାର୍ଯ୍ୟ କରିବ। ଏବେ ତୁମମାନଙ୍କ ପାଇଁ କିଛି କାର୍ଯ୍ୟ। ମୁଁ ତୁମକୁ କେତୋଟି ପ୍ରକଳ୍ପ କାର୍ଯ୍ୟ ଦେଉଛି, ଶୁଣ। 1ରେ ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ବିଜ୍ଞାନ ଭିତ୍ତିକ ଗଳ୍ପ ଓ ଉପନ୍ୟାସ ବହି ସଂଗ୍ରହ କରି ପଢ଼ିବ। 2, ଆମ ଓଡ଼ିଶାର ଖାଦ୍ୟ ସମସ୍ୟାର ସମାଧାନ ପାଇଁ ନିଜସ୍ୱ ମତାମତ ଶ୍ରେଣୀରେ ଆଲୋଚନା କରି ଲେଖିବ। ଧନ୍ୟବାଦ।